ଲୋକଙ୍କୁ ନିୟମ ବତାଉଥିବା ଲୋକ କେମିତି ନିୟମ ଭାଙ୍ଗିଲେ? ବୌଦ୍ଧ ଜିଲ୍ଲାରେ ଲୋକଙ୍କୁ ସଡ଼କ ସୁରକ୍ଷାର ନୀତି ନିୟମ ବିଷୟରେ ପାଠ ପଢ଼ାଉଥିବା ଅଧିକାରୀମାନେ ଭୁଲିଗଲେ ସଡ଼କ ସୁରକ୍ଷା ନିୟମ। ଏହିଭଳି ଅଧିକାରୀମାନଙ୍କ ପାଇଁ ଦିନକୁ ଦିନ ଜିଲ୍ଲାରେ ଦୁର୍ଘଟଣାମାନ ବଢ଼ି ଚାଲିଛି। କିଛିଦିନ ତଳେ ଜିଲ୍ଲାରେ ଆଞ୍ଚଳିକ ପରିବହନ କେନ୍ଦ୍ରର ଅଧିକାରୀଙ୍କ ନାମରେ କିଭଳି ଭାବରେ ଅଭିଯୋଗ ହୋଇଥିଲା, ସାରା ଓଡ଼ିଶା ଦେଖିଛି। ଆଉ ପୁଣି ଡ୍ରାଇଭିଂ ଲାଇସେନ୍ସ ଉନ୍ନତ କରିବା ପାଇଁ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ସାରା ଓଡ଼ିଶା ଦେଖିଛି। ବୌଦ୍ଧ ଜିଲ୍ଲା ଆଞ୍ଚଳିକ ପରିବହନ କେନ୍ଦ୍ରରେ ଏଭଳି ଅଧିକାରୀମାନଙ୍କ ପାଇଁ ଜିଲ୍ଲା ବଦନାମ ହେବାରେ ଲାଗିଛି। ପରିବହନର ଅଧିକାରୀ ଓ କର୍ମଚାରୀମାନେ ବୌଦ୍ଧ ବ୍ଲକର ମହେଶ୍ୱର ପିଣ୍ଡା ଛକ ନିକଟରେ ଭାରତୀୟ ରାଜପଥ 57ରେ ଗାଡ଼ି ମଟର ଯାଞ୍ଚ କରୁଥିଲେ। ଠିକ୍ ଏହି ସମୟରେ ଗୋଟିଏ ଟ୍ରାକ୍ଟର, ଯାହାର ନମ୍ବର OR 270610 ଥିଲା, ଚାଳକ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିବା ସତ୍ତ୍ୱେ ଆଞ୍ଚଳିକ ପରିବହନ କେନ୍ଦ୍ରର ଅଧିକାରୀମାନେ ଜାଣି ଶୁଣି ନିଜେ ବସି ଚାଳକଙ୍କୁ ଚଳାଇ କରି ବାଉଁଶୁଣୀ ଥାନାକୁ ନେଇଥିଲେ।
ଆଧାର କାର୍ଡ଼ ନା ଆଣି।
ଗାଡ଼ିରେ ଗାଡ଼ି ଚଲେଇକି ଯାଉଥିଲୁ ନା?
ଗାଡ଼ି ଚଲେଇକି ଯାଉଥିଲି।
ଡିଏଲ୍ ଅଛି?
ଡିଏଲ୍ ଅଛି ତୁମର?
ଡିଏଲ୍ ନା।
ତମ ନାଁ କାଣା?
ଅଭିରାମ ସେଠୀ।
କାଇଁ ଗାଡ଼ି ଚଲେଇକି ଯାଉଥିଲ?
ମହିନ୍ଦ୍ରା ସାର୍।
ମାଲିକ କି?
ମାଲିକ ଖମଶ୍ରୀ ପାଟି।
ଆପଣଙ୍କ ଗାଡ଼ିରେ ପୁଲିସ ଏଇ ହେନେ ଛେକୁଥିଲେ, ଆଜ୍ଞା ମାନେ ବସିକିରି ଆସିଲେ?
ହଁ।
ଟ୍ରାକ୍ଟର ଆଣି ଛେକିଲେ, ବସିକିରି ଆସିଲେ କି ତାଙ୍କର ଗାଡ଼ିରେ ସେମାନେ ଆସିଲେ?
ବସିକିରି ଆଇଲେ ମୋ ଗାଡ଼ି।
ଆଜ୍ଞା।
ଠିକ୍ ଅଛି।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।